ଲେଖିବ ଫଟାଫଟ, ଲେଖିବ। ଇଏ ରନ୍ତଲେଇ, ରନ୍ତଲେଇକୁ ପ୍ରଶ୍ନ ପଚାରିଲେ ଲେଖ, ଉପରେ ଲେଖ ରନ୍ତଲେଇ। ହଁ, ଲେଖ ରନ୍ତଲେଇ ଲେଖ। କୁହନ୍ତୁ ଆଜ୍ଞା, ଫଟାଫଟ କହିବେ, ବାମନ ଦେବତାଙ୍କର ଜନ୍ମ ମାସ ତିଥି କଣ ଥିଲା?
ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ।
ଦ୍ୱାଦଶୀ, ଠିକ ଉତ୍ତର। ଗୋଟେ ପ୍ରଶ୍ନ ଗଲା। ଦ୍ୱିତୀୟ ନମ୍ବର ପ୍ରଶ୍ନ, ଅମ୍ବରୀଶ ଯଜ୍ଞରେ ବଳି ହେବାକୁ କେଉଁଠାରୁ ନରବଳି ସ୍ଥିର କରାଗଲା?
ସ୍ୱର୍ଣ୍ଣସେଫ। ସ୍ୱର୍ଣ୍ଣସେଫ ତାଙ୍କ ନାମ।
ସୁନା ସେଫ, ଠିକ ଅଛି। ରୁଚିକ ମହର୍ଷିଙ୍କ ମଧ୍ୟରୁ, ଠିକ ଅଛି। ଲେଖ, ଦୁଇ ଗଲା। ଆପଣ ସ୍ପିକର ଧରନ୍ତୁ ଆଜ୍ଞା। ଦୁଇ ଗଲା। ବରୁଣ ରାଜହଂସ ପକ୍ଷୀକୁ କି ବର ଦେଲେ, କାହିଁକି? ବରୁଣ ରାଜହଂସ ପକ୍ଷୀକୁ କଣ ବର ଦେଲେ, କାହିଁକି ଦେଲେ?
ସ୍ୱର୍ଣ୍ଣ ପକ୍ଷୀ ହବୁ। ସ୍ୱର୍ଣ୍ଣ ପକ୍ଷୀ ହବୁ।
ଆଉ କାହିଁକି ଦେଲେ ଯେ?
ନଳ ରାଜା ପାଇଁ ଦେଲେ। ନଳ ରାଜା ପାଇଁ ଦେଲେ।
ଭୁଲ ହେଲା, ଗୋଟେ ନମ୍ବର ଦବ। ସ୍ୱର୍ଣ୍ଣ ପକ୍ଷୀ ହେଇଯିବ ବା ଧବଳ ପକ୍ଷୀ ହେଇଯିବ, ଠିକ ଉତ୍ତର। କିନ୍ତୁ କାହିଁକି ଦେଲେ ଏଟା ଉତ୍ତର ହଉଛି କଣ? ମରୁତଙ୍କ ଯଜ୍ଞ ସ୍ଥଳରୁ ସିଏ ହଁ ହଁ କଲା ଆଉ ଅଛି କି ଆଜ୍ଞା?
ହଁ।
ବହି ସାରିଲା ପାଣି ତମ ଗଙ୍ଗାରୁ ଯାଇସାରିଲା। ହଉ, ପ୍ରଥମ ପ୍ରଶ୍ନ ଗଲା। ଦ୍ୱିତୀୟ ପ୍ରଶ୍ନ, ଅଶୋକ ବନରେ ସୀତାଙ୍କୁ ପ୍ରତ୍ୟହ ଆଶ୍ୱାସନା ଦେବା ସହ ଲଙ୍କାର ସମସ୍ତ ଗୁପ୍ତ କଥା ଜଣେ କନ୍ୟା ସୀତାଙ୍କୁ କହେ। ସେ କନ୍ୟାର ନାମ କଣ, ତା ପିତା ସେ କାହା କନ୍ୟା ବା ତା ପିତା କିଏ?
ତ୍ରିଜଟା। ତ୍ରିଜଟାକୁ ନନ୍ଦା କହନ୍ତି, ବିଭୀଷଣର ଝିଅ।
ୟେସ୍, ରାଇଟ୍ ଆନ୍ସର। ନନ୍ଦା ହଉଛି ବିଭୀଷଣଙ୍କ ଝିଅ, ଏଟା ଠିକ ଉତ୍ତର। ଦବ 2 ନମ୍ବର ହେଲା। ଇଏ ଗଲେ ଦୁଇ, ତମେ ଗଲ ଦୁଇ, ତାପରେ ଆପଣମାନଙ୍କର ଆସିଲା ଦୁଇ ଆଜ୍ଞା। କହିବେ, ସୀତାଙ୍କର କେଉଁ ବାକ୍ୟ ଶ୍ରବଣ ମାତ୍ରେ ଶ୍ରୀରାମ ନିଜ ସହ ବନବାସ ଯିବା ପାଇଁ ରାଜି ହେଲେ? କହିଲେ ଆସେ, ଯା, ଚାଲେ ଆସେ, ଆଉ ଲେଟ୍ କରନି, ଲୁଗାପଟା ଧରିକି ବାହାରେ। କଣ କଥାଟା ଶୁଣିକିନି କହିଲେ ଚାଲ? ସୀତାଙ୍କର କେଉଁ ବାକ୍ୟ ଶୁଣି ଶ୍ରୀରାମଚନ୍ଦ୍ର ନିଜ ସହ ଯିବା ପାଇଁ ଅନୁମତି ଦେଲେ, କହିଲେ ଚାଲ ବନବାସ ମୋ ସହିତ? କଣ କଥାଟା ଶୁଣିଲେ?
ରାମଚନ୍ଦ୍ରଙ୍କୁ ବନବାସ ଯିବା ପାଇଁ ଯୋଉ କୈକେୟୀ କହିଲେ ସେଇ କଥା।
ସୀତା ବାରମ୍ବାର ଅନୁରୋଧ କଲେ ଯେ ଆଜ୍ଞା ମୁଁ ଆପଣଙ୍କ ସହିତ ଯିବି, କହିଛି କି ନାହିଁ? କିନ୍ତୁ ରାମ କହିଲେ କି ତୁ ମୋ ସାଙ୍ଗେ ଯାବିନି, ଯାନି, ତୁ ଯାନି, ମୁଁ ତ ପିତୃ ସତ୍ୟ ପାଳିକିନି ବନବାସ ଯାଉଛି, ତମେ କଣ ପାଇଁ ସମସ୍ତେ ଯିବ ବନବାସ ଯାକ, ଯିବା ଦରକାର ନାହିଁ। ଏଇଆ ତ ମୋର କହିବା କଥା। କେଉଁ କଥାଟା ଶୁଣିଲେ ଯେ ବା ସୀତା ଏଠି କଣ କହିଲେ ରାମଚନ୍ଦ୍ରକୁ ଯେ ସୀତାଙ୍କୁ ପରମିଶନ ଦିଆଗଲା ଯେ ଆପଣ ଆସନ୍ତୁ ମୋ ସହିତ ଯିବେ? କଥା ବୁଝିହେଲା ଥରେ କ୍ଲିୟର?
ସୀତା ବି
ହଁ,
ସେଇ ସକାଶେ ସେ
ହେଟା ନାହିଁ କଲେ ସେ। ମୁଁ ପ୍ରଶ୍ନ ପଚାରୁଛି, ସୀତାଙ୍କର କଣ କଥା ଶୁଣିକିନି, କଣ କଥାଟା ଶୁଣିଲେ ରାମକୁ କହିଲେ ଏଇ ପଦକ କଥା ଯେ ଏଇ କଥାଟା ଏମିତି ଏମିତି, ସେ କହିଲେ ହଁ ହଁ ଠିକ ଅଛି ଚାଲେ। ଏଇଟା କଣ? ଏଇ କଥାର ବାକ୍ୟଟା କଣ? କଣ ବାକ୍ୟ? ସମୟ ସରିଯାଇଛି ଆଜ୍ଞା। ଶାସ୍ତ୍ର ମତରେ ପତି ସେବା ହିଁ ନାରୀର ଶ୍ରେଷ୍ଠ ଧର୍ମ। ପତି ଯାହାର ନାହିଁ ନାରୀ ସେବା ମୂଲ୍ୟହୀନ। ଏ କଥା ଶୁଣିଲା ମାତ୍ରେ ଶାସ୍ତ୍ର କଥା ଶୁଣିକି ରାମଚନ୍ଦ୍ର କହିଲେ ଠିକ ଅଛି। ଏ ଅଯୋଧ୍ୟା କାଣ୍ଡ ଥିଲା, ଭୁଲ ହେଇଗଲା। ଶେଷ ପ୍ରଶ୍ନ, ରମ୍ଭା ଅପ୍ସରୀକୁ କିଏ କାହିଁକି ପାଷାଣ ହବାର ଅଭିଶାପ ଦେଲେ? ରମ୍ଭା ଅପ୍ସରୀକୁ କିଏ କାହିଁକି ପାଷାଣ ହବାର ଅଭିଶାପ ଦେଲେ?
ଦୁର୍ବାସା ଋଷି।
କାହିଁକି ଦେଲେ? ନାଇଁ। ନାଇଁ ତ ଆସିବନି? ନାଇଁ, ଫାଇନାଲ ବନ୍ଦ ହେଇଗଲା, ସରିଗଲା। ଭୁଲ ଉତ୍ତର। ଆମର ବିଶ୍ୱାମିତ୍ର ଦେଇଥିଲେ ହେଲା। କାହିଁକି ଦେଇଥିଲେ? ଯେତେବେଳେ ବିଶ୍ୱାମିତ୍ର ବ୍ରହ୍ମର୍ଷି ହେବାକୁ ତପସ୍ୟା କଲେ, କଠୋର ତପସ୍ୟା କଲେ, ଇନ୍ଦ୍ରଙ୍କ କଥାରେ ରମ୍ଭା ଯାଇଥିଲା ତପସ୍ୟା ଭଗ୍ନ କରିବା ପାଇଁ, ତେଣୁ କହିଲେ ତୁ ପାଷାଣ ହେଇଯା। ବୁଝିଲା? ଇଏ ହଉଛି ଆମର ଆଦ୍ୟକାଣ୍ଡ 123 ପୃଷ୍ଠା। କଣ କହିଲେ ରେଜଲ୍ଟ? ରନ୍ତଲେଇ, ଠିକ ଅଛି, ଆପଣ ୱିନ୍ ହେଲେ, ଆପଣ 12 ନମ୍ବର। ଠିକ ଅଛି। ପ୍ରଥମ ପ୍ରଶ୍ନ, ଏଥିରେ ମଧ୍ୟ 7ଟା ପ୍ରଶ୍ନ ପଚରାଯିବ, ବୁଝିଲେ? ଏଥିରେ ବି ଅପସନ ଅଛି, ପ୍ଲେନ ପ୍ରଶ୍ନ ବି ଅଛି। ଯିବା ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କଣ୍ଟେଷ୍ଟେଣ୍ଟ। ଜୋରଦାର ଟିକେ କରତାଳି ହବ ଆଜ୍ଞା ମାନେ, ଯୋଉମାନେ ଖାଇ ଯାଇଛନ୍ତି। ହଁ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ପ୍ରଥମ ପ୍ରଶ୍ନ ରନ୍ତଲେଇ, ପ୍ରସ୍ତୁତ ରୁହନ୍ତୁ। କେଉଁ ଦୁଇଟି କଥା ଚିନ୍ତା କରି ରାବଣ ଠାରୁ ଯୁଦ୍ଧରେ ପରାଜୟ ପରେ ବରୁଣ ନିଜର କନକ ଦଣ୍ଡ ରାବଣକୁ ମାଗିବାରୁ ଦେଲେ? କେଉଁ ଦୁଇଟି କଥା ଚିନ୍ତା କରି ରାବଣ ଠାରୁ ଯୁଦ୍ଧରେ ପରାଜୟ ପରେ ବରୁଣ ନିଜର କନକ ଦଣ୍ଡ ଦେଇଦେଲେ? ରାବଣ କହିଲା ତ କନକ ଦଣ୍ଡ ଦେ, ନହେଲେ ତୋର ଶେଷ ଅବସ୍ଥା କରିବି। ତେଣୁ ସେ କହିଲେ ନେଇଯା ତୁ କନକ ଦଣ୍ଡ। ତେଣୁ କଣ କଥା ଦିଟା ଚିନ୍ତା କଲେ କୁହନ୍ତୁ। ସମୟ ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନଠୁ।
କେଉଁ ଦୁଇଟି କଥା ଚିନ୍ତା କରି ରାବଣ ଠାରୁ ଯୁଦ୍ଧରେ ପରାଜୟ ପରେ ବରୁଣ ନିଜର କନକ ଦଣ୍ଡ ରାବଣ ହସ୍ତରେ ଦେଲେ? ଏ ଉତ୍ତରାଖଣ୍ଡ। 30 ସେକେଣ୍ଡ ଆଉ ରହିଲା।
ହଁ, ମାନେ ଯୁଦ୍ଧରେ ପରାଜିତ ହେଇକିରି ବରୁଣକୁ ଦେଇଦେଲା।
ବରୁଣ ଦେଲେ କନକ ଦଣ୍ଡଟା ରାବଣ। କଣ ଭାବିକିନି ବରୁଣ ଦେଲେ?
ବରୁଣ ଭାବିଲେ ଯେ ଇଏ ରାମ କୋଉଠୁ ଜିତିଯିବ, ମତେ କାଳେ ସଂହାର କରିବ ବୋଲି ସେଇଥିପାଇଁ
ସରିଯାଇଛି ସମୟ ଆଜ୍ଞା, କିଛି କ୍ଲିୟର ହେଲାନି। ବୋନସ କଥା କୁହନ୍ତୁ ଦେଖିଆ। ସ୍ପିକର ସ୍ପିକରଟା ଠିକ ଅଛି, ହେଲା କୁହ, ପାଟି ଲଗେଇକି କୁହ। ହଁ,
ରାବଣ ଯେତେବେଳେ ଜୟ କଲା ବରୁଣଙ୍କର ପ୍ରଥମ କଥା ବରୁଣ ଚିନ୍ତା ଯୁଦ୍ଧର
ୟେସ୍, ରାଇଟ ଆନ୍ସର, ଠିକ କହିଲେ। ବରୁଣ ଚିନ୍ତା କଲେ ଯେ ଇଏ ମୋଠୁ କନକ ଦଣ୍ଡ ନେଲେ ବି କିଛି ଅସୁବିଧା ନାହିଁ, କାହିଁକି ୟାକୁ କିଛି ଦିନ ପରେ ରାମଚନ୍ଦ୍ର ବଧ କରିବେ। ତେଣୁ ବହୁତ କଥା ଚିନ୍ତା କଲା ପରେ ସେ ଦେଲେ। ଦେବେ ବୋନସ ଗୋଟେ ନମ୍ବର ଦେବେ। ଦ୍ୱିତୀୟ ପ୍ରଶ୍ନ ଆଜ୍ଞା ଆପଣଙ୍କୁ, ଋଷ୍ୟଶୃଙ୍ଗକୁ ଜରତା ଆଣିବାକୁ କେତୋଟି ନାବ ବ୍ୟବହାର କରିଥିଲା? ଋଷିକୁ ଆଣି, ଶୁଣନ୍ତୁ, ପ୍ରଥମେ ଆଗ ଶୁଣନ୍ତୁ କ୍ଲିୟର, ପୁରା ସମ୍ପୂର୍ଣ୍ଣ ଶୁଣିଲା ପରେ ଉତ୍ତର ଦେବେ। ହଡବଡି ହେଲେ କୌଣସି କେହି ବୁଝିପାରିବେ। ଋଷ୍ୟ, ମୁଇଁ ଜଣେ କହିବି ସମୟ ଷ୍ଟାର୍ଟ, ତମେ କହିବା ଆରମ୍ଭ। ଋଷ୍ୟଶୃଙ୍ଗକୁ ଜରତା ଆଣିବାକୁ କେତୋଟି ନାବ ବ୍ୟବହାର କଲା? ଋଷିକୁ ଆଣିବାକୁ କେତେ ଦିନ ସମୟ ନେଲା? ଇଏ ହଉଛି ଆଦ୍ୟ କାଣ୍ଡରେ ଲେଖା ଅଛି। କୁହନ୍ତୁ, ସମୟ ଷ୍ଟାର୍ଟ।
ତାକୁ ଆଣିବା ପାଇଁ 5ଟି ନାବ ତିଆରି କରିଥିଲା।
କେତେ ଦିନ ସମୟ ଲାଗିଲା?
ସମୟ 7 ଦିନ।
ପାଞ୍ଚଟି ନାବ ନେଲା, 7 ଦିନ ସମୟ ଲାଗିଲା। ଆପଣଙ୍କର ଇଏ ହଉଛି ଫାଇନାଲ ଉତ୍ତର। ପାଞ୍ଚଟି ନାବ ନେଇଥିଲା, ଇଏ ହଉଛି ଠିକ ଅଛି, କିନ୍ତୁ 7 ଦିନ ସମୟ ନେଇନଥିଲା। କହିବେ ବୋନସ ପାଇଁ କୁହ ଫଟାଫଟ। ଏ ସ୍ପିକର ନିଅ, ହଁ, ଫଟାଫଟ କୁହନ୍ତୁ, କେତେ ଦିନ ସମୟ ହେଲା? ହଁ, କୁହ କୁହ।
ପାଞ୍ଚଟି ନାବ ନେଇଥିଲା ଏବଂ 6 ଦିନ ସମୟ ନେଇଥିଲା।
6 ଦିନ ସମୟ ହେଲା। ଭୁଲ କଲା କିଏ ଦର୍ଶକ କହିବେ? 3 ଦିନ ନେଇଥିଲା। ହଁ, ଦିଅ ଭାଇ, ଏ ନିଳିଆ ଭାଇ, କଳା ଭାଇ, ଦେଇଦିଅ ଗୋଟେ ପ୍ରାଇଜ। 3 ଦିନ ସମୟ ନେଲା ଆଜ୍ଞା। ଠିକ ଅଛି, ଯିବା ଆମେ ତୃତୀୟ ନମ୍ବର ପ୍ରଶ୍ନ ଆଜ୍ଞା। ଇଏ ଗଲା ଆମର ଦୁଇଟି ପ୍ରଶ୍ନ। ତୃତୀୟ ନମ୍ବର ପ୍ରଶ୍ନ, ଏଥିରେ ଅପସନ ଅଛି, କହିବି। କବନ୍ଧ ଦୈତ୍ୟ କୁରୂପ ରୂପ ଧାରଣ କାହା ଶାପ୍ୟରେ ହୋଇଥିଲା? ଗର୍ଗମୁନି, ତୁଳସୀରା, ଇନ୍ଦ୍ର ଦେବତା। କବନ୍ଧ ଦୈତ୍ୟ କୁରୂପ ରୂପ ଧାରଣ କରିଥିଲା, ଅର୍ଥାତ କଦର୍ଯ୍ୟ କଦାକାର ରୂପ ଧାରଣ କଲା କାହା ଶାପ୍ୟରେ? ଗର୍ଗମୁନି, ତୁଳସୀରା, ଇନ୍ଦ୍ର ଦେବତା।
ଇନ୍ଦ୍ର ଦେବତା।
ଦେବତା ଫାଇନାଲ ଲକ୍ କରିବି। ଇନ୍ଦ୍ର ଦେବତା ହଉଛି ଭୁଲ ଉତ୍ତର ଆଜ୍ଞା। ତମେ ନାହିଁ, ତମେ ନାହିଁ, ଦର୍ଶକ କହିବେ, ଏଟା ଅପସନ ଅଛି। ମ୍ୟାଡାମ କୁହନ୍ତୁ। ତୁଳସୀରା ଠିକ ଉତ୍ତର। ଚତୁର୍ଥ ପ୍ରଶ୍ନ ଆଜ୍ଞା, କାକ ପକ୍ଷୀ ସୀତା ଦେବୀଙ୍କୁ କେଉଁ ଆଶ୍ରମରେ ଆଘାତ କଲା? ସିଦ୍ଧାଶ୍ରମ, ତ୍ରିବେଣୀ ଆଶ୍ରମ, ବିନ୍ଧ୍ୟାଶ୍ରମ।
ଚିତ୍ରକୂଟ ପର୍ବତରେ
ମୁଁ ପଚାରି ଅପସନ ଭିତରେ କହିବେ ନା ଆଉ। କାକ ପକ୍ଷୀ ସୀତା ଦେବୀଙ୍କୁ କେଉଁ ଆଶ୍ରମରେ ଆଘାତ କଲା? ସିଦ୍ଧାଶ୍ରମ, ତ୍ରିବେଣୀ ଆଶ୍ରମ, ବିନ୍ଧ୍ୟାଶ୍ରମ। ସିଦ୍ଧାଶ୍ରମ ଠିକ ଉତ୍ତର। ଦେବେ ନମ୍ବର ସମ୍ପୂର୍ଣ୍ଣ। ଚାରୋଟି ପ୍ରଶ୍ନ ସରିଯାଏ। ଆପଣ ପ୍ରଥମ ପ୍ରଶ୍ନ କହିବେ ଆଜ୍ଞା, ଶ୍ରୀରାମଙ୍କ ମୋର କହିବା ସରିଲା ପରେ ମୁଁ ଯେତେବେଳେ କହିବି ସମୟ ଷ୍ଟାର୍ଟ ହେଲା କହିବି, ସମ୍ପୂର୍ଣ୍ଣ ଭାବରେ ନୀରବରେ ବସିବେ। ଶ୍ରୀରାମଙ୍କ ଶରୀର କେଉଁ ଅଂଶରେ ପଦ୍ମ ଚିହ୍ନ ଦେଖାଯାଏ? ସୁନ୍ଦରକାଣ୍ଡରେ ଲେଖା ଅଛି। ଅପସନ 1, ନାଭି ତଳେ, ଗଣ୍ଡ ଦେଶ ତଳେ, ପାଦ ତଳେ।
ଶ୍ରୀରାମଙ୍କ କେଉଁ ଅଂଶରେ ପଦ୍ମ ଚିହ୍ନ ଦେଖାଯାଏ? ନାଭି ତଳେ, ଗଣ୍ଡ ଦେଶରେ ଅର୍ଥାତ୍ କଣ୍ଠରେ, ପାଦ ତଳେ। ସୁନ୍ଦରାକାଣ୍ଡ।
ପାଦ ତଳେ।
ପାଦ ତଳେ ହଉଛି ଠିକ ଉତ୍ତର। ଜୋରଦାର କରତାଳି ଟିକେ ହଉ, ଟିକେ ଧୀମା ପଡିଯିବେ ନହେଲେ ଯେ। ଦ୍ୱିତୀୟ ପ୍ରଶ୍ନ ଆଜ୍ଞା, ଶ୍ରୀରାମଙ୍କ ସେନାରେ ରାବଣର କେଉଁ ଦୁଇ ମନ୍ତ୍ରୀ କପି ବେଶରେ ଗୁପ୍ତରେ ପ୍ରବେଶ କଲେ? ଶ୍ରୀ ରୁହ, ଗୋଟେ ମିନିଟ, ଅପସନ ଅଛି। ଶ୍ରୀରାମଙ୍କ ସେନାରେ ରାବଣର କେଉଁ ଦୁଇ ମନ୍ତ୍ରୀ କପି ବେଶରେ ଗୁପ୍ତରେ ପ୍ରବେଶ କଲେ? ପ୍ରହସ୍ତ, ଅକମ୍ପନ, ଶୁକ ସାରଣ, ହେତି ପ୍ରହେତି।
ଶୁକ ସାରଣ।
ଶୁକ ସାରଣ ହଉଛି ଠିକ ଉତ୍ତର। କରତାଳି ଟିକେ ହଉ, କିଛି କରତାଳି ଶୁଭୁନି। 3 ନମ୍ବର ପ୍ରଶ୍ନ ଆଜ୍ଞା, ଗୌତମ ଋଷିଙ୍କ ଆଶ୍ରମରୁ ବାଡି ସୁଗ୍ରୀବଙ୍କୁ କିଏ ନିଜ ହ୍ୟାଲୋ ହ୍ୟାଲୋ ଖଡଗଦନରେ ଦତ୍ୟ ଠିକ ଉତ୍ତର। ହ୍ୟାଲୋ। 4 ନମ୍ବର ପ୍ରଶ୍ନ, କେଉଁ ମହର୍ଷିଙ୍କ ଯଜ୍ଞରୁ ବୃତ୍ରାସୁର ଜନ୍ମ? ବୃତ୍ରାସୁର କାହା ଦ୍ୱାରା କିପରି ବଧ ହେଲେ? ଆଦ୍ୟ ପର୍ବରେ କେଉଁ ମହର୍ଷିଙ୍କ ଯଜ୍ଞରୁ ବୃତ୍ରାସୁର ଜନ୍ମ ହେଲେ? ବୃତ୍ରାସୁର କାହା ଦ୍ୱାରା କିପରି ବଧ ହେଲେ? ନାଇଁ, ଅପସନ ନାଇଁ। ସ୍ପିକରଟା ଟିକେ ଠିକ ସେ ଧର, ସ୍ପିକରଟା ଦିଅ ଭଲରେ। ମୁନା ଆଉ ବାପୁନ ମୁନା କଣ କରୁଛ ଏଇଟା? ହଁ, କୁହନ୍ତୁ। ୟେସ୍, ଠିକ ଉତ୍ତର। ତ୍ୱଷ୍ଟା ଋଷିଙ୍କ ଯଜ୍ଞରୁ ଇନ୍ଦ୍ର ଦେବତାଙ୍କୁ ବଧ କଲେ। ଠିକ ଅଛି ଆଜ୍ଞା। ଚତୁର୍ଥ ପ୍ରଶ୍ନ ସରିଯାଇଛି। ବର୍ତ୍ତମାନ ମୁଁ ପ୍ରଶ୍ନ ରଖିବି ପଞ୍ଚମରୁ ସପ୍ତମ ପ୍ରଶ୍ନ ହେଲା। ପଞ୍ଚମ ପ୍ରଶ୍ନ, କାହା ଉପବନରୁ ତରୁଲତା ଭଗ୍ନ କରି ରୋହିତାସ ସର୍ପଦଂଶନର ଅଭିଶାପ ପାଇଲେ? ମାନ୍ଧାତା, ବଶିଷ୍ଠ, ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ବିଶ୍ୱାମିତ୍ର ଠିକ ଆନ୍ସର ଆଜ୍ଞା, ଟିକେ କରତାଳି ହଉ। 6 ନମ୍ବର ପ୍ରଶ୍ନ, ରାବଣର ନାତି ସ୍ଥୂଳ ଜଙ୍ଘର ପିତା ଓ ମାତା କିଏ? ରାବଣର ନାତି ସ୍ଥୂଳ ଜଙ୍ଘର ପିତା ଓ ମାତା କିଏ? ଲଙ୍କାକାଣ୍ଡରେ ଲେଖା ଅଛି। କୁହନ୍ତୁ। 1300 ନାତି ଭିତରୁ ଇଏ ଜଣେ ନାତି, ତେଣୁ ତାଙ୍କର ପିତା ଓ ମାତାଙ୍କ ନାମ କଣ ଥିଲା? ସମୟ ବାବୁ 30 ସେକେଣ୍ଡ ରହିଲା, ଫଟାଫଟ ତମେ ବୋନସ ପାଇଁ ରେଡି ହୁଅ।
Hello hello.
କୁହନ୍ତୁ ଆଜ୍ଞା। ହବନି?
ଅକମ୍ପନ।
ଭୁଲ ହେଲା, କୁହନ୍ତୁ କୁହନ୍ତୁ। ରାବଣର ନାତି ସ୍ଥୂଳ ଜଙ୍ଘର ପିତା ମାତା କିଏ? କହିପାରିବେନି? କହିବେ ଦର୍ଶକ କିଏ? ହଉ, ଏଇ ମ୍ୟାଡମକୁ ଦିଅ ଗୋଟେ ପ୍ରାଇଜ, ଏଇ ଦାଶରଥି ବାବୁକୁ ଆମର ଗୋଟେ ପ୍ରାଇଜ ଦେଇଦିଅ। ଅତିକାୟ ଏବଂ ମା ଇନ୍ଦୁମତୀ। ଠିକ। ଶେଷ ପ୍ରଶ୍ନ ଆଜ୍ଞା ଯିବା। କେଉଁ ସମୟରେ ବଶିଷ୍ଠ ଅନ୍ୟ ମନ୍ତ୍ରୀମାନଙ୍କ ସହ ଆଲୋଚନା କଲେ ଯେ ଅଯୋଧ୍ୟାରେ ସୂର୍ଯ୍ୟବଂଶର ଅନ୍ୟ କାହା କୁମରକୁ ରାଜା କରିବାକୁ ପଡିବ, ନହେଲେ ହବନି ଆଜ୍ଞା, ଏ ସମୟ ଆଜ୍ଞା ପହଞ୍ଚି ଯାଇଛି। କାହିଁକି, କଣ ପାଇଁ ଏମିତି ବିଚାର କଲେ? ଅଯୋଧ୍ୟା କାଣ୍ଡ।
ଦିଲୀପ ଯେତେବେଳେ ଇଏ ଥିଲେ, ଭାଗୀରଥ ଜନ୍ମ ନ ହେବା ପୂର୍ବରୁ,
ଦିଲୀପ ଜନ୍ମ, ଭାଗୀରଥୀ ଜନ୍ମ ପୂର୍ବରୁ ଆପଣ କହିଲେ
ନ ହେବା ପୂର୍ବରୁ ଯେ ରଘୁବଂଶ ବୁଡ଼ି ଯାଉଛି ଆଉ ରଘୁବଂଶରେ କେମିତି ବିଷ୍ଣୁ ଜନ୍ମ ହେବେ, ସେ କଥା ବଶିଷ୍ଠ ଆଲୋଚନା।
ଫାଇନାଲ। ଭୁଲ ଅଛି ଆଜ୍ଞା, କହିବେ? କେଉଁ ସମୟରେ ବଶିଷ୍ଠ ଅନ୍ୟ ପାତ୍ରମନ୍ତ୍ରୀ ମାନଙ୍କ ସହିତ କଥା ହେଲେ ଯେ ଅଯୋଧ୍ୟାରେ ସୂର୍ଯ୍ୟବଂଶର ଅନ୍ୟ କାହା କୁମରକୁ ରାଜା କରିବାକୁ ପଡିବ, ଏମିତି କାହିଁକି ବିଚାର କଲେ?
Hello
ଫଟାଫଟ କୁହନ୍ତୁ, ବୋନସରେ ସମୟ ମିଳିବନି ଆଜ୍ଞା, ନହେଲେ ଦର୍ଶକକୁ ଯିବି।
ରାଜା କଲେ କଣ ଅସମାନ ଖାଇବ ଅସମଞ୍ଜ କଲର ସହିତ ସେଇଟା।
ନା, ଭୁଲ ହେଲା। କିଏ କହିବେ ଆଜ୍ଞା ଠିକ ଉତ୍ତର? ଦର୍ଶକ ସମାଜ କିଏ କହିବେ କୁହନ୍ତୁ ମ୍ୟାଡାମ? ଦଶରଥଙ୍କ ମୃତ୍ୟୁ ପରେ ନା କୁହନ୍ତୁ ପ୍ରଫୁଲ୍ଲ ସାରେ। କେଉଁ ସମୟରେ ବଶିଷ୍ଠ, ନିର୍ଦ୍ଦିଷ୍ଟ ଚିନ୍ତାଧାରା ଲେଖା ହେଇଛି, କେଉଁ ସମୟରେ ବଶିଷ୍ଠ ଅନ୍ୟ ପାତ୍ରମନ୍ତ୍ରୀଙ୍କ ସହିତ କଥା ହେଲେ ଯେ ଅଯୋଧ୍ୟାରେ ସୂର୍ଯ୍ୟବଂଶର ଅନ୍ୟ ଜଣେ କୁମାରକୁ କରିବାକୁ ପଡିବ ରାଜା, କାହିଁକି କହିବେ କିଏ? କୁହ, କୁଆଡେ ଶୁଭୁଛି? Yes, right answer. ଦଶରଥଙ୍କ ମୃତ୍ୟୁ ଘଟି ଯାଇଛି ଏବଂ ରାମଚନ୍ଦ୍ର ବନବାସରେ ଅଛନ୍ତି। ତେଣୁ ପାତ୍ରମନ୍ତ୍ରୀଙ୍କ ସହିତ ପ୍ରଥମେ ହିଁ ବଶିଷ୍ଠ ଏଇ କଥାଟା ଆଲୋଚନା କଲେ ଯେ ଯାହାକୁ ହେଲେ ଇମିଡିଏଟ ଗୋଟେ ରାଜା କରିବାକୁ ପଡିବ, ନହେଲେ ରାଜ୍ୟରେ ଅସୁବିଧା ହବ। ଠିକ ଅଛି, ଆପଣଙ୍କର 7ଟି ପ୍ରଶ୍ନ ସରିଛି। ଆପଣଙ୍କର ଆମେ ଯାଇଥିଲେ ଚତୁର୍ଥ ପ୍ରଶ୍ନ ଯାକେ, ଏବେ ପଞ୍ଚମ ପ୍ରଶ୍ନ ଯିବା। ଆପଣ ବୋନସ ପାଇଁ ରେଡି ହେଇଯାଉନ୍ତୁ। ହେଲା, ଗୟା ତୀର୍ଥରେ ଶ୍ରୀରାମ ବ୍ରାହ୍ମଣ ମାନଙ୍କୁ କି ଶାପ୍ୟ ଦେଲେ କାହିଁକି? କୁହ କୁହ।
ଯୋଉ ଗୟା ତୀର୍ଥରେ ବ୍ରାହ୍ମଣ ମାନଙ୍କୁ ଯେତେବେଳେ ସୀତାଙ୍କ କାନି କାଟି ନେଲେ, ସେତେବେଳେ ସେ ଅଭିଶାପ ଦେଲେ ଯେ ବ୍ରାହ୍ମଣ ମାନେ ଯେତେ ରୋଜଗାର କଲେ ସେମାନଙ୍କୁ ଅଣ୍ଟିବ ନାହିଁ। ବ୍ରାହ୍ମଣ ଯୋଉ ବ୍ରାହ୍ମଣ ମାନେ ନିଜ ଝିଅ ବିକ୍ରି କରି ଚଳିବେ।
ପୁରା ସମ୍ପୂର୍ଣ୍ଣ ଠିକ ଆନ୍ସର ଆଜ୍ଞା। ଯେତେବେଳେ ବ୍ରାହ୍ମଣ ମାନେ ସୀତାଙ୍କର ବସ୍ତ୍ର କାଟି ନେଲେ ବା ଟାଣିଲେ, ସେଇ ସମୟରେ କହିଲେ ତମର ଯେତେ ଧନ ଅର୍ଜିଲେ ଅନ୍ତିମନି। ଠିକ କଥା, ବହୁତ ଚମତ୍କାର ତଥ୍ୟ। 6 ନମ୍ବର ପ୍ରଶ୍ନ ଆଜ୍ଞା, ରାବଣ ଠାରୁ ଲଙ୍କା ନଗର ଫେରେଇବାକୁ ସନ୍ଦେଶ ପ୍ରାପ୍ତ ପରେ, ରାବଣ ଠାରୁ ଲଙ୍କା ନଗର ଫେରେଇବାକୁ ସନ୍ଦେଶ ପ୍ରାପ୍ତ ପରେ କୁବେର କାହା ପରାମର୍ଶ ନେଲେ ଓ କେଉଁଠାରେ ବାସ କଲେ? ଯେତେବେଳେ କୁବେରକୁ ଖବର ପହଞ୍ଚିଗଲା ଯେ ତମକୁ ଲଙ୍କା ନଗର ଫେରେଇବାକୁ ପଡିବ, ତେଣୁ ସେଇ ସମୟରେ ସେ କଣ କାହାର ପରାମର୍ଶ ନେଲେ, କେଉଁ ଜାଗାରେ ରହିଲେ ଯାଇକିନା?
ବିଶ୍ରବା ଋଷିଙ୍କୁ ତା ବାପା କୋଉଠି ପ୍ରଥମ କଲେ, ତାପରେ ସେ ଶିବଙ୍କୁ ପ୍ରାର୍ଥନା କଲେ।
ଶିବଙ୍କୁ ପ୍ରାର୍ଥନା କଲେ। କାହାର ପରାମର୍ଶ ନେଲେ, କେଉଁ ଜାଗାରେ ରହିଲେ? ଦିଟା ପ୍ରଶ୍ନ ଅଛି ଆମର।
ପୁଲସ୍ତ୍ୟ ଋଷି କୋଉଠିକି ଗଲେ ପ୍ରଥମେ? ସେ ଗଲେ ହିମାଳୟ ପାଦ ଦେଶରେ ରହିଲେ।
ହିମାଳୟ ରହିଲେ। ଆପଣ କହିବା ତ ପୁଲସ୍ତ୍ୟ ମହର୍ଷିଙ୍କର ପରାମର୍ଶ ନେଲେ, ଏଇଆ ତ ଏଇଟା ଫାଇନାଲ ଉତ୍ତର। ଏ ସମ୍ପୂର୍ଣ୍ଣ ଭୁଲ ଉତ୍ତର ଆଜ୍ଞା। କହିବେ
କୈଳାସରେ ରହିଲେ।
କୈଳାସରେ ରହିଲେ କାହା ପରାମର୍ଶରେ? ଏକାଥରେ କୁହନ୍ତୁ।
ଥରେ ରହିଲେ ସିଏ ବିଶ୍ରବାଙ୍କର ପରାମର୍ଶ।
ହଁ, କୈଳାସରେ ରହିଲେ, ଠିକ ଉତ୍ତର ଅଛି। ଆଉ ଟିକେ ରହିଗଲା, କାହା ପରାମର୍ଶ ନେଲେ କିଏ କହିବେ ଆଜ୍ଞା? ହଁ, ଲେଟରେ କହିଲ ପରା। ଶୋଇଲା ପୁଅର ଭାଗ ନାହିଁ, ଭାଗ କଟିଯିବ। ବ୍ରହ୍ମାଙ୍କ ପରାମର୍ଶ ନେଲେ, କିନ୍ତୁ ୟାକୁ ବୋନସରେ ଦବ ଗୋଟେ ନମ୍ବର। ହେଲା, ଶେଷ ପ୍ରଶ୍ନ ଆଜ୍ଞା ଏ ପର୍ଯ୍ୟାୟରେ ଆପଣଙ୍କର, ଦଶରଥଙ୍କ ବିଚାରରେ ଶ୍ରୀରାମ ଧୈର୍ଯ୍ୟ ଓ କ୍ଷମା ଗୁଣରେ କାହା ସହ ସମାନ? ଦଶରଥଙ୍କ ବିଚାରରେ ଶ୍ରୀରାମ ଧୈର୍ଯ୍ୟରେ କାହା ସହ ସମାନ, କ୍ଷମା ଗୁଣରେ କାହା ସହ ସମାନ? ସମୟ ଚାଲୁଛି।
ଧୈର୍ଯ୍ୟର ସମୁଦ୍ର ସହିତ,
ଆଚ୍ଛା, କ୍ଷମାରେ ସମୟ ବାବୁ 30 ସେକେଣ୍ଡ ରହିଲା, ଆଉ କହିପାରିବେନି? ପାସ୍ କରିବି?
ପୃଥିବୀ ମାତା ସହିତ,
କ୍ଷମା ଗୁଣରେ ପୃଥିବୀ ମାତା ସହିତ ସମାନ, ଆଉ ଧୈର୍ଯ୍ୟରେ
ସମୁଦ୍ର ସହିତ।
ସମୁଦ୍ର ସାଙ୍ଗରେ ସମାନ। ଫାଇନାଲ ସରିଗଲା ସମୟ ଆଜ୍ଞା। କ୍ଷମା ଗୁଣରେ ବସୁଧା ମାତାଙ୍କ ସହିତ ସମାନ ଠିକ କହିଲେ, କିନ୍ତୁ ଧୈର୍ଯ୍ୟଟା ଆପଣ ଭୁଲ କହିଲେ। କହିବେ ମେରୁଗିରି ସହିତ ଏକ ଏକ ଦେଇଦିଅ। ହେଲା, ଆପଣ ଯାଆନ୍ତୁ ଉଭୟ। ସାତ ସିଙ୍ଗା ବଡ ସିଙ୍ଗଡ଼ା।
ବର୍ତ୍ତମାନ ବଡ଼ସିଂହା ଭାଇମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ। ଏହି ପ୍ରଶ୍ନରେ ଅପସନ ବ୍ୟବସ୍ଥା ଅଛି। ପ୍ରଥମେ ଭଲସେ ଶୁଣିବେ, ଉତ୍ତର ଦେବେ। ଇନ୍ଦ୍ରଜିତଙ୍କ ବଧ ପାଇଁ ଲକ୍ଷ୍ମଣ ଉପଯୁକ୍ତ ବୋଲି ଶ୍ରୀରାମଙ୍କୁ କିଏ କହିଥିଲେ?
ଫାର୍ଷ୍ଟ ଅପସନ ହେଲା ନଳ, ଜାମ୍ବବାନ, ସୁଷେଣ। ଇନ୍ଦ୍ରଜିତଙ୍କ ବଧ ପାଇଁ ଲକ୍ଷ୍ମଣ ଉପଯୁକ୍ତ ବୋଲି ଶ୍ରୀରାମଙ୍କୁ କିଏ କହିଥିଲେ? ନଳ, ଜାମ୍ବବାନ, ସୁଷେଣ।
ଜାମ୍ବବାନ।
ଫାଇନାଲ? ସଠିକ ଉତ୍ତର, ସଠିକ ଉତ୍ତର ଦେଲେ। ବଡ଼ସିଂଡ଼ା, ଠିକ ଅଛି। ସେକେଣ୍ଡ ପ୍ରଶ୍ନ, ଅଶୋକ ବନ ଭାଙ୍ଗିଲା ବେଳେ, ଏଥିରେ ଆଜ୍ଞା ଇଏ ଅପସନ ନାହିଁ ହେଲା। ଅଶୋକ ବନ ଭାଙ୍ଗିଲା ବେଳେ ହନୁମାନଙ୍କୁ ହତ୍ୟା କରିବାକୁ ରାବଣ କେଉଁ ବୀରକୁ ପ୍ରେରଣ କରିଥିଲେ? ସେ ବୀର ପୁରୁଷଙ୍କ ପିତା କିଏ? ଅଶୋକ ବନ ଭାଙ୍ଗିବା ବେଳେ ହନୁମାନଙ୍କୁ ହତ୍ୟା କରିବାକୁ ରାବଣ କେଉଁ ବୀରକୁ ପଠେଇଥିଲେ? ଆଉ ସେ ବୀର ପୁରୁଷଙ୍କ ପିତା କିଏ?
ପ୍ରହସ୍ତ ଜମ୍ବୁନାଳୀ। ପିତା ପ୍ରହସ୍ତ।
ସଠିକ ଉତ୍ତର ଆଜ୍ଞା, କରତାଳି ଦେଇ ଦିଅନ୍ତୁ ଭାଇମାନଙ୍କ ପାଇଁ। ବଢିଆ ଉତ୍ତର ଦେଲେ। ତୃତୀୟ ପ୍ରଶ୍ନ, ଦଶରଥଙ୍କ ପ୍ରଥମ କନ୍ୟା ସନ୍ତାନର ନାମ କଣ ଥିଲା? ସେ କେଉଁ ରାଣୀଙ୍କର ଗର୍ଭରୁ ଜନ୍ମ ନେଇଥିଲେ? ଦଶରଥଙ୍କ ପ୍ରଥମ କନ୍ୟା ସନ୍ତାନ ନାମ କଣ ଥିଲା? ସେ କେଉଁ ରାଣୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ? ଅପସନ ନାହିଁ।
କୌଶଲ୍ୟାଙ୍କରୁ ଶାନ୍ତା।
ବିଦେହ ରାଜାର ଏକ କନ୍ୟା ଦଶରଥକୁ ବାହାଘର ହେଇଥିଲେ। ସେଇ ଦଶରଥଙ୍କର ଏବଂ ସେଇ କନ୍ୟାର ସଂଯୁକ୍ତରେ
ରାଣୀ ନା, ରାଣୀ ନା, କୋଉ ରାଣୀ? ସମୟ ଚାଲୁଛି। ରାଣୀଙ୍କ ନାଁଟା କୁହନ୍ତୁ।
ବିଦର୍ଭ ରାଜାଙ୍କର ଏକ କନ୍ୟା ଦଶରଥଙ୍କର ରାଣୀ ଥିଲେ। ତେଣୁ।
ରାଣୀ ନାଁଟା କୁହନ୍ତୁ। ସମୟ ବାସ୍। ପ୍ରଶ୍ନ ଏବେ ଚାଲିଛି ଏପଟିକି। ଗୋଟିଏ ମାର୍କ ମିଳିବ, ଗୋଟିଏ ଉତ୍ତର ଦେଇଛନ୍ତି। ସେ ରାଣୀଙ୍କ ନାଁଟା ଜାଣିଛନ୍ତି?
ଚିତ୍ରା।
ଠିକ ଉତ୍ତର। ବୋନସ ଗୋଟେ ମାର୍କ ମିଳିବ ଆଜ୍ଞା। ଚତୁର୍ଥ ପ୍ରଶ୍ନ, ଏଥିରେ ଏଇଥିରେ ବର୍ତ୍ତମାନ 4 ନମ୍ବର ପ୍ରଶ୍ନ ଅପସନ ଅଛି ହେଲା। କେଉଁ ନଦୀକୁ ତ୍ରିପଥସା କୁହାଯାଏ? ତ୍ରିପଥଗା, ତ୍ରିପଥଗା। ଅପସନ ହେଲା ଗଙ୍ଗା, ଯମୁନା, ସରସ୍ୱତୀ। କେଉଁ ନଦୀକୁ ତ୍ରିପଥଗା କୁହାଯାଏ? ଗୋଟିଏ ଆନ୍ସର ଦେବେ।
ଗଙ୍ଗା।
ସଠିକ ଉତ୍ତର, 2 ମାର୍କ ପାଇଛନ୍ତି। ଏବେ ଆମେ ଯିବା ଶାକୋସିଂହା ଭାଇମାନଙ୍କ ପାଖକୁ। ଶାକୋସିଂହା ଭାଇମାନଙ୍କ ପାଇଁ ପଞ୍ଚମ ପ୍ରଶ୍ନ। ଏ ପ୍ରଶ୍ନରେ ଅପସନ ନାହିଁ, ଠିକ ଅଛି। ରାବଣର ଅନ୍ତିମ ସମୟ ଆସିଗଲା, ଏ ବାକ୍ୟ ଲଙ୍କିନୀ ହନୁମାନଙ୍କୁ କାହିଁକି କହିଥିଲେ? ରାବଣର ଅନ୍ତିମ ସମୟ ଆସିଗଲା, ଏ ବାକ୍ୟ ଲଙ୍କିନୀ ହନୁମାନଙ୍କୁ କାହିଁକି କହିଥିଲେ?
ବ୍ରହ୍ମା କହିଥିଲେ, ଯୋଉଦିନ ବାନର ତତେ ଚାପଡ଼ା ମାରିବ, ସେଦିନ ତୁ ଜାଣିବୁ ରାବଣର ଆୟୁଷ ତୁଟିକିନି ଆସିବ, ଲଙ୍କାରେ ବାନର ପ୍ରବେଶ କରିବେ।
ଠିକ ଅଛି, ଠିକ ଉତ୍ତର ଅଛି, ଠିକ ଉତ୍ତର ଅଛି ଆଜ୍ଞା। ଷଷ୍ଠ ପ୍ରଶ୍ନ, ଅପସନ ନାହିଁ। ଇନ୍ଦ୍ରଜିତ ନାଗପାଶ ବନ୍ଧନରୁ ମୁକ୍ତିର ମାର୍ଗ କିଏ ରାମଚନ୍ଦ୍ରଙ୍କୁ କିପରି ବୋଲି କହିଥିଲେ? ଇନ୍ଦ୍ରଜିତ ନାଗପାଶ ବନ୍ଧନରୁ ମୁକ୍ତିର ମାର୍ଗ କିଏ ରାମଚନ୍ଦ୍ରକୁ କିପରି ବୋଲି କହିଥିଲେ? ଅପସନ ନାହିଁ।
ବିଭୀଷଣ କହିଥିଲେ, ଗରୁଡ଼କୁ ଡାକିଲେ ଏଥିରୁ ମୁକ୍ତି ହେବ।
ବାহ, ବଢିଆ, ସୁନ୍ଦର ଉତ୍ତର।
ବଢିଆ ବଢିଆ
ଆଉ ଶାକୋସିଂହା ଭାଇମାନଙ୍କ ଶେଷ ପ୍ରଶ୍ନ, ବିଶଲ୍ୟ କରଣୀ ଲକ୍ଷ୍ମଣଙ୍କ କ୍ଷେତରେ ଲେପନ ପୂର୍ବରୁ କିଏ କିପରି ବାଟିଲେ? କୌଣସି ଅପସନ ନାହିଁ। ବିଶଲ୍ୟ କରଣୀ ଲକ୍ଷ୍ମଣଙ୍କ କ୍ଷେତରେ ଲେପନ ପୂର୍ବରୁ କିଏ କିପରି ବାଟିଲେ?
ହୋ ଗନ୍ଧର୍ବର ଝିଅ ଏକ ସ୍ତନୀ ନାରୀ, ଇନ୍ଦ୍ର ସାପେ ଜନମିକି, ଇନ୍ଦ୍ର ସାପେ ଜନମିଲା ବିଲଙ୍କା ନଗରୀ, ବିଭୀଷଣର ମାନ୍ୟରେ ଅଟଇ ଝିଆରୀ, ତାରା ତା ନାମ ରହିଛି ବାଟ ଯାହିଁ ପରି, ହନୁମାନ ଯାଉ ବେଗେ ଆଣୁ ତାକୁ ଧରି।
ସୁନ୍ଦର ସୁନ୍ଦର ସୁନ୍ଦର, ବଢିଆ।
ବଢିଆ ବଢିଆ।
ଦୁଇ ଦଳ ବିଦାୟ ନେଇପାରନ୍ତି। ସରିଗଲା କୋଶ୍ଚିନ୍।
ବର୍ତ୍ତମାନ ଆମର କିଏ କିଏ ରହିଲେ? ସାନ କଞ୍ଜନୀ କି ଲକେଇ ବସି ମଞ୍ଚାସୀନ ହେବେ। ଆମର ଦିଲ୍ଲୀପ ବାବୁଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ପରିଚାଳନା କରିବେ। ଆମର ସାନ କଞ୍ଜନୀ ଏବଂ ଲକେଇ ପଶି ମଞ୍ଚାସୀନ ହୁଅନ୍ତୁ।
ତ ମୁଁ ବର୍ତ୍ତମାନ ଅନୁରୋଧ ରଖିବି ଆମର ଲକେଇ ଭାଇଙ୍କୁ, ସେ ତାଙ୍କର ପ୍ରଶ୍ନ ଉତ୍ତର ଏ ଭିତରୁ କାଢିବା ପାଇଁ। ମୁଁ ବର୍ତ୍ତମାନ ଅନୁରୋଧ ରଖିବି ସାନ କଞ୍ଜିର, ସେ ଆମର ପ୍ରଶ୍ନକୁ ବାହାର କରିବା ପାଇଁ।
ଦୁଇ ଟିମ୍ ଆମର ଖାଲି ଜୋରଦାର ହସୁଛନ୍ତି। ନିଶ୍ଚିତ ଭାବରେ ଉଭୟଙ୍କ ଭିତରେ ଆଗରୁ ଆମନା ସାମନି ହେଇଛି। ଆଉ ଥରେ ଜୋରଦାର କରତାଳି ଗୋଟେ ହଉ ତାଙ୍କ ପାଇଁ।
ବର୍ତ୍ତମାନ ମ୍ୟାଚଟି ଆମର ବହୁତ ସଂଘର୍ଷପୂର୍ଣ୍ଣ ହେବ ବୋଲି ଆଶା ରଖାଯାଉଛି। ଦେଖାଯାଉ। ତ ପ୍ରଥମ ପ୍ରଶ୍ନ ଆମେ ନେଇ ଆସୁଛୁ ଲକେଇପଶି ଭାଇମାନଙ୍କ ପାଇଁ। ପ୍ରଥମ ପ୍ରଶ୍ନଟି ହେଲା, ସୁମେରୁ ପର୍ବତ ଭେଦ କରି ଗଙ୍ଗା ଯାଇ ନ ପାରିବାରୁ ଭଗୀରଥ କି ଉପାୟ କଲେ? ସ୍ପିକର ଧରିକି ମଉସା କୁହନ୍ତୁ। ଏକଦମ ରାଇଟ ଆନ୍ସର, ବହୁତ ସୁନ୍ଦର ଏବଂ ଚମତ୍କାର ଭାବରେ ଆନ୍ସର ଦେଇଛନ୍ତି ଆମର ମଉସା। ତେଣୁ ତାଙ୍କୁ 2 ପଏଣ୍ଟ ଦେବା ପାଇଁ ଅନୁରୋଧ ରଖିବି। ତ ବର୍ତ୍ତମାନ ଆମର 2 ନମ୍ବର ପ୍ରଶ୍ନ ନେଇ ଆମେ ଆସୁଛୁ ଲକେଇପଶି ଭାଇମାନଙ୍କ ପାଇଁ। ତ ଦ୍ୱିତୀୟ ପ୍ରଶ୍ନଟି ହେଲା, ଶାସ୍ତ୍ର ସମ୍ମତ ଅଧମ ଓ ମଧ୍ୟମ ପୁତ୍ର କିଏ? ଏ ପ୍ରଶ୍ନଟି ଆପଣଙ୍କୁ ଅଯୋଧ୍ୟା କାଣ୍ଡରୁ ପଚରାଯାଇଛି। ପ୍ରଶ୍ନଟି ହେଲା, ଶାସ୍ତ୍ର ସମ୍ମତ ଅଧମ ଓ ମଧ୍ୟମ ପୁତ୍ର କିଏ? ମଧ୍ୟମ, ଅଧମ ଓ ମଧ୍ୟମ ପୁତ୍ର କିଏ?
ବାପାଙ୍କ କଥା ଯେ ଶୁଣେ ନାହିଁ କହିଲେ ମାନିଆ, ସେ ହେଲା ଅଧମ। ବାପା କହିଲେ ପରାଗ କଲେ ଯୋଉ ପୁଅ ତାଙ୍କ ଜିନିଷ ଆଣି ଦିଅନ୍ତି ସେ ହେଲା ମଧ୍ୟମ, ଆଉ ବାପା ନ କହିବା ପୂର୍ବରୁ ଯୋଉ ପୁତ୍ର ଆଣିକି ଦିଏ ସେ ହେଲା ଉତ୍ତମ।
ଏକଦମ ରାଇଟ ଆନ୍ସର ଦେଇଛନ୍ତି। ତାଙ୍କୁ ଅନୁରୋଧ ରଖିବି ଆମ ସ୍କୋରବୋର୍ଡ ଭାଇଙ୍କୁ ତାଙ୍କୁ 2 ନମ୍ବର ଦେବା ପାଇଁ। ତ ବର୍ତ୍ତମାନ ମୁଁ 3 ନମ୍ବର ପ୍ରଶ୍ନ ନେଇ ଆସୁଛି ଆମର ଲକେଇପଶି ଭାଇମାନଙ୍କ ପାଇଁ। ପ୍ରଶ୍ନଟି ହେଲା, ମୃତ୍ୟୁ ପୂର୍ବରୁ ବିରାଧ ଦୈତ୍ୟ ଶ୍ରୀରାମଙ୍କୁ କେଉଁ ମୁନିଙ୍କ ସାହାଯ୍ୟ ଉଦ୍ଦେଶ୍ୟରେ ସୂଚିତ କଲା? ମୃତ୍ୟୁ ପୂର୍ବରୁ ବିରାଧ ଦୈତ୍ୟ ଶ୍ରୀରାମଙ୍କୁ କେଉଁ ମୁନିଙ୍କ ସାହାଯ୍ୟ ଉଦ୍ଦେଶ୍ୟରେ ସୂଚିତ କଲା? ଏଥିରେ ଅପସନ ଅଛି ଆପଣଙ୍କ ପାଇଁ। ପ୍ରଥମ ଅପସନ ରହିଲା ସୁତୀକ୍ଷ୍ଣ, ଦ୍ୱିତୀୟ ଅପସନ ହେଲା ଶରଭଙ୍ଗ ମୁନି, ତୃତୀୟ ଅପସନ ହେଲା କୁମ୍ଭକ ମୁନି। ମୃତ୍ୟୁ ପୂର୍ବରୁ ବିରାଧ ଦୈତ୍ୟ ଶ୍ରୀରାମଙ୍କୁ କେଉଁ ମୁନିଙ୍କ ସାହାଯ୍ୟ ଉଦ୍ଦେଶ୍ୟରେ ସୂଚିତ କଲେ? ଅପସନ ହେଲା ଆପଣଙ୍କ ମାନଙ୍କ ପାଇଁ ସୁତୀକ୍ଷ୍ଣ, ଦ୍ୱିତୀୟରେ ହେଲେ ଶରଭଙ୍ଗ ମୁନି, ତୃତୀୟରେ ହେଲେ କୁମ୍ଭକ ମୁନି। ଏ ତିନି ଜଣଙ୍କ ଭିତରୁ ସେ କାହାକୁ ସୂଚିତ କରିଥିଲେ? ସ୍ପିକର ସମୟ ରଖିଥାନ୍ତୁ। ଏଇଠି କଣ ଆପଣଙ୍କର ଶେଷ ପ୍ରଶ୍ନ? ମୃତ୍ୟୁ ପୂର୍ବ ଯେତେବେଳେ ବିରାଧ ରାକ୍ଷସ ମୃତ୍ୟୁ ହବାକୁ ଯାଉଥିଲା, ଶ୍ରୀରାମଙ୍କୁ କୋଉ ମୁନି ସାହାଯ୍ୟ ଉଦ୍ଦେଶ୍ୟରେ ସେ ସୂଚିତ କରିଥିଲେ? ମାନେ ଏଇ ତିନି ଜଣଙ୍କ ଭିତରୁ କାହାକୁ ସେ ସୂଚିତ କରିଥିଲେ? ଏଇ ତିନି ଜଣଙ୍କ ଭିତରୁ।
ବିରାଧ ଦୈତ୍ୟ, ଶୁଣନ୍ତୁ ଆଜ୍ଞା, କ୍ଲିୟର ହେଲା କଣ? ବିରାଧ ଯେତେବେଳେ ମଲା ପୂର୍ବରୁ ଶ୍ରୀରାମଚନ୍ଦ୍ର କହିଲା ସିଧା ଭାଷାରେ ଯେ ଏଇ ମୁନିଙ୍କ ପାଖକୁ ତମେ ଗଲେ ସୀତାର ସନ୍ଦେଶ ପାଇବ।
ଶରଭଙ୍ଗ।
ଶରଭଙ୍ଗ is the right answer. ତ ଚତୁର୍ଥ ପ୍ରଶ୍ନ, ହଉ, ଚତୁର୍ଥ ପ୍ରଶ୍ନ, ବ୍ରହ୍ମା ହନୁମାନଙ୍କୁ ଶ୍ରୀରାମଚନ୍ଦ୍ରଙ୍କୁ ଚିହ୍ନିବାର କି ଉପାୟ କହିଥିଲେ?
କୁଣ୍ଡଳ।
ଏକଦମ ରାଇଟ ଆନ୍ସର। ତେଣୁ ଅନୁରୋଧ କରାଯାଉଛି ତାକୁ 2 ପଏଣ୍ଟ ଦେବା ପାଇଁ। ତ ବର୍ତ୍ତମାନ ଆମର ସାନ କନିଜନ ଭାଇମାନଙ୍କ ପାଇଁ ମୁଁ ନେଇ ଆସୁଛି ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, କେଉଁ ନିର୍ଦ୍ଦିଷ୍ଟ ସମୟରେ ଶ୍ରୀରାମ ପୁଷ୍ପକ ବିମାନ ଧାରଣ କରିଥିଲେ ଏବଂ ପ୍ରଥମେ କେଉଁଠାରୁ କେଉଁଠାକୁ ଗଲେ? ପ୍ରଶ୍ନଟି ହେଲା, ଆଉ ଥରେ କହିବି ପ୍ରଫେସର, ଆଉ ଥରେ ପ୍ରଶ୍ନଟି କହିବି।
ଯୁଦ୍ଧ, ଲଙ୍କା ଯୁଦ୍ଧ ପରେ ଯେତେବେଳେ ସେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ, ସେଇ ସମୟରେ ସେ ଲଙ୍କାରୁ ପୁରା ଅଯୋଧ୍ୟାକୁ ଆସିଲେ ପୁଷ୍ପକ ବିମାନରେ ବସିକି ସମସ୍ତଙ୍କ ସହିତ।
ପ୍ରଶ୍ନଟା ଆଉ ଟିକେ ରହିଗଲା ଯେ କେଉଁ ନିର୍ଦ୍ଦିଷ୍ଟ ସମୟରେ, ମାନେ ନିର୍ଦ୍ଦିଷ୍ଟ ସମୟଟା କୁହନ୍ତୁ, ଶ୍ରୀରାମ ପୁଷ୍ପକ ବିମାନ ଧାରଣ କରିଥିଲେ ଏବଂ ବିମାନରେ ପ୍ରଥମରେ କେଉଁଠାରୁ କେଉଁଠାକୁ ସେ ଯାଇଥିଲେ?
ସେ ପ୍ରଥମେ ଆସିଥିଲେ
ମାନେ ମୋର ପ୍ରଶ୍ନ ହେଲା, କାହାର ବଧ ପରେ ପ୍ରଥମେ କାହାକୁ ସେ ବଧ କରିଥିଲେ, ତାପରେ କୋଉଠୁ କାହା ଦ୍ୱାରା ସେ ଯାଇଥିଲେ?
ରାବଣ ବଧ ପରେ, ରାବଣ ବଧ ପରେ ସେ ଆସିଲେ ଲଙ୍କାରୁ ଅଯୋଧ୍ୟାକୁ ପୁଷ୍ପକ ବିମାନ ଚଢିକି ଆସିଥିଲେ।
ତ 75% ଠିକ ଅଛି, ତେଣୁ ଟିକେ ଆପଣଙ୍କର ରହିଗଲା। ଠିକ ଅଛି, ରାବଣ ବଧ ପରେ ଆନ୍ସର ଠିକ ଅଛି, କିନ୍ତୁ ଲଙ୍କା ନଗରରୁ ଯେତେବେଳେ ଭରଦ୍ୱାଜ ଋଷିଙ୍କ ଆଶ୍ରମକୁ ଯାଉଥିଲେ ସେଇ ସମୟର ଘଟଣା। ଠିକ ଅଛି, 2 ନମ୍ବର ଦିଅ। ତ ଦ୍ୱିତୀୟ ନମ୍ବର ନାଇଁ, ତିନି ଭାଗ କହିଲେ, ଯେହେତୁ ସେ ରାବଣ ବଧ ପରେ ଗୋଟିଏ ଆନ୍ସର କହିଲେ, ଦ୍ୱିତୀୟ କଥା ଲଙ୍କା ନଗରରୁ କହିଲେ, ତେଣୁ ଖାଲି କେବଳ ରହିଲେ ଭରଦ୍ୱାଜ ଆଶ୍ରମଟା ଟିକେ ଭୁଲ ହେଇଥିଲେ, ତ 75% କହିଥିଲେ। ଦ୍ୱିତୀୟ ପ୍ରଶ୍ନ ଆପଣମାନଙ୍କ ପାଇଁ, ଅତ୍ରି ମୁନିଙ୍କ ପତ୍ନୀ ଅନୁସୟା ସୀତା ଦେବୀଙ୍କୁ ଅମ୍ଳାନ ବସ୍ତ୍ର ପ୍ରଦାନ କରିବାର କାରଣଟା କଣ ଥିଲା?
ଅମ୍ଳାନ ବସ୍ତ୍ର ପରିଧାନ କଲେ ଭୋକ ଶୋଷ ହବନି। ଏକରେ ସେ ଯୋଉ ତାଙ୍କର ବନରେ 14 ବର୍ଷ ରହିବେ, ତାଙ୍କୁ ବସ୍ତ୍ର ସଫା କରିବାକୁ ପଡ଼ିବନି, ତେଣୁ ସେଇଥିପାଇଁ ସେ ଅମ୍ଳାନ ବସ୍ତ୍ର ଦେଇଥିଲେ।
ନାଇଁ ସାର୍, ଆପଣ ଆଉ ଟିକେ ପ୍ରଶ୍ନ କରନ୍ତୁ, ଉତ୍ତରଟା ଟିକେ ମନ ଛୁଆଁ ହେଇପାରୁନି, ତେଣୁ ଆଉ ଟିକେ ଚେଷ୍ଟା କରନ୍ତୁ ବିଶ୍ଳେଷଣ କରିବା ପାଇଁ।
ଅମଳା ସୀତା ସ୍ୱାମୀଙ୍କ ସହିତ 14 ବର୍ଷ ବନରେ ରହିବେ, ତେଣୁ ସେ ଯେତେବେଳେ ଅତ୍ରି ମୁନି ଅନୁସୟା ତାଙ୍କୁ ଏଇ ବସ୍ତ୍ର ଦେଲେ ଏଥିପାଇଁ ଯେ ସେଟା ସମୁଦ୍ରରୁ ବାହାରିଥିଲା, ସମୁଦ୍ର ମନ୍ଥନରୁ, ଏବଂ ସେଇଟା ପିନ୍ଧିବା ଦ୍ୱାରା ତାଙ୍କର ଭୋକ ଶୋଷ ଏକରେ ହବନି, ଦୁଇରେ ତାଙ୍କୁ ମଧ୍ୟ ଆଉ ପରିଷ୍କାର କରିବାକୁ ମଧ୍ୟ ନାରୀ, ତାପରେ ନାରୀତ୍ୱ ମଧ୍ୟ ଜଣା, ମାସିକ ଧର୍ମ ମଧ୍ୟ ହୁଏ ସେଇ ବସ୍ତ୍ରଟା ପିନ୍ଧିଲେ।
ସମୟଟାକୁ ଟିକେ ଦେଖନ୍ତୁ, ସଠିକ ଉତ୍ତର ଟିକେ ଆପଣଙ୍କର ବିଶ୍ଳେଷଣ ମନ ଛୁଆଁ ହେଇପାରୁନି ସାର୍। ତାଙ୍କର ପ୍ରଶ୍ନକର୍ତ୍ତାଙ୍କର ଉତ୍ତର ଅନୁସାରେ ଆପଣଙ୍କର ଉତ୍ତରଟା ମୁଁ
ହଁ, ମାସିକ ଧର୍ମ ବନ୍ଦ ହେଇଯାଏ।
କ୍ଷମା କରିବେ ସାର୍, ଆପଣଙ୍କର ଉତ୍ତରଟା ଯଦିଓ ମାନେ ମିଶୁନି, ତାଙ୍କର ଆମର ପ୍ରଶ୍ନକର୍ତ୍ତାଙ୍କର ଉତ୍ତର ସହିତ ମିଶୁନି।
ତାଙ୍କର ରଜସ୍ୱଳା।
ସମୟ ହେଇଗଲାଣି, ତେଣୁ ଆମେ ବୋନସ ପଏଣ୍ଟ ପାଇଁ ଯିବୁ ଲଗାଇ ବସି ଭାଇମାନଙ୍କ ପାଇଁ।
ଅଗ୍ନିରେ ପୋଡ଼ିବନି ଆଉ ଶୌଚ ହବନି।
ଉଭୟଙ୍କର ଉତ୍ତର କିଛି ନାହିଁ, ତେଣୁ ଦର୍ଶକ ଭାଇ କିଏ ଆମର କହିବେ କୁହନ୍ତୁ।
ପତି ଧର୍ମ ସୀତା ପତି ଧର୍ମ କଥା କହିବାରୁ ଅନୁସୟା ଖୁସି ହେଇକିନା ତାଙ୍କୁ ଅମ୍ଳାନ ବସ୍ତ୍ର ଦେଇଛନ୍ତି।
ସୀତାଙ୍କୁ ବର ଯାଚନା କରିଥିବାରୁ ସୀତା ମନା କଲେ ନିର୍ଲୋଭୀ ନାରୀ ବୋଲି, ନିର୍ଲୋଭ ଏକ କଥା, ନିର୍ଲୋଭ ନାରୀ ବୋଲି ମନ ଜାଣି ଅମ୍ଳାନ ବସ୍ତ୍ର ତାଙ୍କର ଦେଇଥିଲେ, ତାଙ୍କ ମନଟା ଜାଣିକି ସେ ଦେଇଥିଲେ। ତ ବର୍ତ୍ତମାନ କୌଣସି ନମ୍ବର ମିଳିବ ନାହିଁ। ବର୍ତ୍ତମାନ ଆମେ ତୃତୀୟ ପ୍ରଶ୍ନ ନେଇ ଆମେ ଯିବା ସାନ କନ୍ଦିନୀ ଭାଇମାନଙ୍କ ପାଇଁ। ତୃତୀୟ ପ୍ରଶ୍ନ, ହନୁମାନଙ୍କୁ ପ୍ରଦତ୍ତ ମଥାମଣି ସୀତାକୁ କିଏ ଦେଇଥିଲେ? ହନୁମାନଙ୍କୁ ପ୍ରଦତ୍ତ ମଥାମଣି ସୀତାକୁ କିଏ ଦେଇଥିଲେ? ସମୟ ଭାଇକୁ ଟିକେ ଅନୁରୋଧ, ଆପଣ ସମୟକୁ ଠିକ ଭାବରେ ଦେଖୁଥାନ୍ତୁ।
ଜନକ ଋଷି ଦେଇଥିଲେ ଯୋଉ ୟାକୁ ଦଶରଥ ଦେଇଥିଲେ, ସେଟା ତାଙ୍କ
ଏକଦମ ରାଇଟ ଆନ୍ସର। ତେଣୁ ସାର୍ଙ୍କୁ 2 ପଏଣ୍ଟ ଯାଉ। ତ ଆମେ ବର୍ତ୍ତମାନ ଚତୁର୍ଥ ପଏଣ୍ଟ, ଆମର ସାନକନ୍ଦିନୀ ଭାଇମାନଙ୍କ ପାଇଁ ଚତୁର୍ଥ ପ୍ରଶ୍ନ, ଶ୍ରୀରାମଙ୍କ କଟା ମସ୍ତକ ବନାଇବାକୁ ରାବଣ କାହାକୁ ଆଦେଶ ଦେଲେ?
ବିଦ୍ୟୁତ ଜୁହାର।
ଅପସନ ଥିଲା, ତେଣୁ ବିନା ଅପସନରେ ଆପଣ ସଠିକ ଉତ୍ତର ଦେଇଛନ୍ତି। ତ ପ୍ରହସ୍ତ୍ୟ କରଣୀ ସାଙ୍ଗ ବିଦ୍ୟୁତ ଜ୍ୱାହା ଥିଲା। ତେଣୁ ସଠିକ ଉତ୍ତର ହେଉଛି ବିଦ୍ୟୁତ ଜ୍ୱାହା। ତେଣୁ ସେ ସଠିକ ଉତ୍ତର ଦେଇଛନ୍ତି, ତାଙ୍କୁ 2 ନମ୍ବର ଦିଆଯାଉ। ତ ବର୍ତ୍ତମାନ ମୁଁ ପଞ୍ଚମ ପ୍ରଶ୍ନ ନେଇ ଆମର ଲୋକେପାସୀ ଭାଇମାନଙ୍କ ପାଇଁ ଆସୁଛି। ତ ପଞ୍ଚମ ପ୍ରଶ୍ନଟି ହେଲା ଆପଣମାନଙ୍କ ପାଇଁ, ଲଙ୍କା ନଗରରେ ପ୍ରବେଶ ପୂର୍ବରୁ ହନୁମାନ ଧାରଣ କରିଥିବା ଉଗ୍ର ରୂପର ଉଚ୍ଚତା କେତେ ଯୋଜନ ଥିଲା? ପ୍ରଶ୍ନଟି ବୁଝିହେଲା ଯେ ଯେତେବେଳେ ଲଙ୍କା ନଗର ପୂର୍ବରୁ ହନୁମାନ ପ୍ରବେଶ କରିଥିଲେ, ଯୋଉ ଉଗ୍ର ରୂପଟା ହେଇଥିଲେ, ତାର ଉଚ୍ଚତା କେତେ ଯୋଜନ ଥିଲା? ଅପସନ ଅଛି ଆପଣଙ୍କ ପାଇଁ 30 ଯୋଜନ, 31 ଯୋଜନ, 32 ଯୋଜନ।
30।
30 ଯୋଜନ is right answer. ତ ଷଷ୍ଠ ପ୍ରଶ୍ନ ବର୍ତ୍ତମାନ ପାଇଁ ଆମର ଷଷ୍ଠ ପ୍ରଶ୍ନ ଲକେପାସୀ ଭାଇମାନଙ୍କ ପାଇଁ ଷଷ୍ଠ ପ୍ରଶ୍ନଟି ହେଲା, ବିଭୀଷଣକୁ ବ୍ରହ୍ମା ଅମର ବର ପ୍ରଦାନ କରିବାର କାରଣଟା କଣ ଥିଲା? ବିଭୀଷଣକୁ ବ୍ରହ୍ମା ଯୋଉ ଅମର ବର ଦାନ ଦେଇଥିଲେ, ପ୍ରଦାନ କରିଥିଲେ, ତାର କାରଣ କଣ ଥିଲା? ଆଉ ଟିକେ ମାଇକ୍ରୋଫୋନ ମଶା ଟିକେ ପାଖରେ ଲଗେଇକି କୁହନ୍ତୁ।
ଲୋଭ।
ଠିକ ଅଛି। ତ ଯଦିଓ ବିଶ୍ଳେଷଣ ଠିକ ଭାବରେ କରିପାରିଲେନି, ତଥାପି ଚଳିବ ହେଲା। ତ ବର୍ତ୍ତମାନ ଆମ ସପ୍ତମ ପ୍ରଶ୍ନ ନେଇ ଆସୁଛୁ। ଆପଣମାନଙ୍କ ପାଇଁ ସପ୍ତମ ପ୍ରଶ୍ନ ହେଲା, ଲଙ୍କା ନଗରର କେଉଁ ବ୍ୟକ୍ତି ପ୍ରଥମେ ଶ୍ରୀରାମଙ୍କୁ ଚତୁର୍ଭୁଜ ରୂପରେ ଦର୍ଶନ କରିଥିଲେ? ଅପସନ ଅଛି ଆପଣଙ୍କର ଏକରେ, ଅପସନ 1 ହେଲା ରାବଣ, ଦୁଇରେ ହେଲା ଇନ୍ଦ୍ରଜିତ, ତିନିରେ ବିଭୀଷଣ। ଏ ତିନି ଜଣଙ୍କ ଭିତରୁ ପ୍ରଥମେ ଚତୁର୍ଭୁଜ ରୂପ ଦର୍ଶନ କିଏ କରିଥିଲେ?
ବିଭୀଷଣ।
Vibhishan is the right answer. ତେଣୁ ମୁଁ ଅନୁରୋଧ ରଖିବି ଆମ ସ୍କୋରବୋର୍ଡ ଭାଇଙ୍କୁ 2 ନମ୍ବର ଦେବା ପାଇଁ। ବର୍ତ୍ତମାନ ଆପଣଙ୍କର 7ଟି ପ୍ରଶ୍ନ ସରିଯାଇଛି। ମୁଁ ବର୍ତ୍ତମାନ ଆମର ସାନ କନ୍ଦିନୀ ଭାଇମାନଙ୍କ ପାଖେ ଯିବି। ତ ଆପଣମାନଙ୍କ ପାଇଁ ପଞ୍ଚମ ପ୍ରଶ୍ନ ହେଲା, କାହା କଥାରେ ରାବଣ ଯମ ସହ ଯୁଦ୍ଧ କରିଥିଲେ? ଅପସନ ଅଛି, ଅପସନ 1 ହେଲା ନାରଦ, ଅପସନ 2 ହେଲା ଇନ୍ଦ୍ର, ଅପସନ 3 ହେଲେ କୁମ୍ଭକର୍ଣ୍ଣ।
Narada.
Narada is the right answer. ତେଣୁ ଦର୍ଶକ ଭାଇମାନଙ୍କୁ ଅନୁରୋଧ ଆପଣ କରତାଳି ସ୍ୱାଗତ କରିବା ପାଇଁ। ତ ଆପଣମାନଙ୍କ ପାଇଁ ଷଷ୍ଠ ପ୍ରଶ୍ନ ହେଲା, କେଉଁ ବନରେ ପୁରୁଷ ପ୍ରବେଶ କଲେ ନାରୀ ବେଶ ଧାରଣ କରେ? ଅପସନ ଅଛି, ଅପସନ ହେଲା ଏକରେ ମଧୁବନ, ଦୁଇରେ ପାର୍ବତୀ ବନ, ତିନିରେ ସୁନ୍ଦରବନ।
Parvati ବନ।
Parvati Ban is the right answer. ତ ଆପଣଙ୍କ ପାଇଁ ସପ୍ତମ ପ୍ରଶ୍ନ ତଥା ଏହି ପର୍ଯ୍ୟାୟରେ ଆପଣଙ୍କ ପାଇଁ ଅନ୍ତିମ ପ୍ରଶ୍ନ। ଏ ଅନ୍ତିମ ପ୍ରଶ୍ନଟି ହେଲା, ରାଜା ସଗର ନିଜ ପୁତ୍ର ଅସମଞ୍ଜକୁ ରାଜ୍ୟରୁ ବିତାଡ଼ିତ କରିବାର କାରଣଟା କଣ ଥିଲା?
ଅସାମଞ୍ଜସ୍ୟ ତାଙ୍କ ରାଜ୍ୟର ଯୋଉ ପିଲାମାନଙ୍କୁ ଧରି ଖେଳୁଥିଲେ, ସେ ପିଲାମାନଙ୍କୁ ନେଇକି ସରଯୂ ନଦୀରେ ଫିଙ୍ଗି ଦଉଥିଲେ। ଫିଙ୍ଗି ଦେବା ଦ୍ୱାରା ସେ ଯୋଉ ଭାସି ଯାଉଥିଲେ, ସେଥିରୁ ସେ ମଜା ନେଉଥିଲେ। ତେଣୁ ସେ।
ଏକଦମ ରାଇଟ ଆନ୍ସର। ତେଣୁ ମୁଁ ସ୍କୋର ଭାଇଙ୍କୁ ଅନୁରୋଧ କରୁଛି ତାଙ୍କୁ 2 ନମ୍ବର ଦେବା ପାଇଁ। ତେଣୁ ଉଭୟ ସାନ କଞ୍ଜିନୀ ଏବଂ ଲକେପଶୀର ପର୍ଯ୍ୟାୟ ଏଠି ଶେଷ ହେଇଛି। ତେଣୁ ଆପଣମାନେ ସସମ୍ମାନେ ଆମ ମଞ୍ଚରୁ ବିଦାୟ ନିଅନ୍ତୁ।